ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପବିତ୍ର ବାଇବଲ ଯିହୋଶୂୟ ପୁସ୍ତକ 10 ପର୍ବ 29 ପଦ ଠାରୁ 43 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଏକତ୍ର ବିଜୟ। ଏଠାରେ ପ୍ରକାର ଲେଖାଯାଏ, ଅନନ୍ତର ଯିହୋଶୂୟ ଓ ତାଙ୍କ ସଙ୍ଗେ ସମସ୍ତ ଇସ୍ରାଏଲ ମକ୍କେଦାରୁ ଲିବ୍ନାକୁ ଗଲେ ଓ ଲିବ୍ନା ପ୍ରତିକୂଳରେ ଯୁଦ୍ଧ କଲେ। ତହିଁରେ ସଦାପ୍ରଭୁ ତାହାକୁ ମଧ୍ୟ ତହିଁର ରାଜାକୁ ଇସ୍ରାଏଲ ହସ୍ତରେ ସମର୍ପଣ କଲେ। ତେଣୁ ସେ ତାହା ଓ ତନ୍ମଧ୍ୟସ୍ଥ ସମସ୍ତ ପ୍ରାଣୀକୁ ଖଡ଼୍ଗଧାରରେ ଆଘାତ କଲେ। ସେ କାହାକୁ ଅବଶିଷ୍ଟ ରଖିଲେ ନାହିଁ। ସେ ଯେପରି ଯିରୀହୋ ରାଜା ପ୍ରତି କରିଥିଲେ, ସେପରି ତହିଁର ରାଜା ପ୍ରତି କଲେ। ଏଉତ୍ତାରେ ଯିହୋଶୂୟ ଓ ତାଙ୍କ ସଙ୍ଗେ ସମସ୍ତ ଇସ୍ରାଏଲ ଲିବ୍ନାରୁ ଲାଖୀଶ୍କୁ ଯାଇ ତହିଁ ନିକଟରେ ଛାଉଣି କରି ତହିଁ ବିରୁଦ୍ଧରେ ଯୁଦ୍ଧ କଲେ। ତହିଁରେ ସଦାପ୍ରଭୁ ଲାଖୀଶ୍କୁ ଇସ୍ରାଏଲର ହସ୍ତଗତ କରନ୍ତେ, ସେମାନେ ଦ୍ୱିତୀୟ ଦିନ ଲାଖୀଶ ଆକ୍ରମଣ କରି ଯେପରି ଲିବ୍ନା ପ୍ରତି କରିଥିଲେ, ସେହିପରି ତାହାକୁ ଓ ତନ୍ମଧ୍ୟସ୍ଥ ସମସ୍ତ ପ୍ରାଣୀଙ୍କୁ ଖଡ଼୍ଗଧାରରେ ଆଘାତ କଲେ। ସେ ସମୟରେ ଗେଷର୍ର ରାଜା ହୋରମ୍ ଲାଖୀଶର ସହାୟତା କରିବାକୁ ଆସିଥିଲା। ତେଣୁ ଯିହୋଶୂୟ ତାହାର କାହାକୁ ଅବଶିଷ୍ଟ ନ ରଖିବା ଯାଏ ତାହାକୁ ଓ ତାହାର ଲୋକମାନଙ୍କୁ ଆଘାତ କଲେ। ତ ଯିହୋଶୂୟ ତାଙ୍କ ସଙ୍ଗେ ସମସ୍ତ ଇସ୍ରାଏଲ ଲାଖୀଶରୁ ଇଗ୍ଲୋନକୁ ଗଲେ ଓ ସେମାନେ ତହିଁ ନିକଟରେ ଛାଉଣି କରି ତହିଁ ବିରୁଦ୍ଧରେ ଯୁଦ୍ଧ କଲେ। ପୁଣି ସେହି ଦିନ ସେମାନେ ତାହା ହସ୍ତଗତ କରି ତାକୁ ଖଡ଼୍ଗଧାରରେ ଆଘାତ କଲେ ଓ ସେ ଯେପରି ଲାଖୀଶ ପ୍ରତି କରିଥିଲେ, ସେପରି ତହିଁ ମଧ୍ୟସ୍ଥ ସମସ୍ତ ପ୍ରାଣୀଙ୍କୁ ସେହି ଦିନ ବର୍ଜିତ ରୂପେ ବିନାଶ କଲେ। ଏଉତ୍ତାରେ ଯିହୋଶୂୟ ଓ ତାଙ୍କ ସଙ୍ଗେ ସମସ୍ତ ଇସ୍ରାଏଲ ଇଗ୍ଲୋନକୁ ହିବ୍ରୋଣକୁ ଗଲେ ଓ ସେମାନେ ତହିଁ ପ୍ରତିକୂଳରେ ଯୁଦ୍ଧ କଲେ। ପୁଣି ସେମାନେ ତାହା ହସ୍ତଗତ କରି ତାହାକୁ ଓ ତହିଁର ରାଜାକୁ ଆଉ ତହିଁର ସମସ୍ତ ନଗର ଓ ତନ୍ମଧ୍ୟସ୍ଥ ସମସ୍ତ ପ୍ରାଣୀଙ୍କୁ ଖଡ଼୍ଗଧାରରେ ଆଘାତ କଲେ। ଯେପରି ସେ ଇଗ୍ଲୋନ ପ୍ରତି କରିଥିଲେ, ତଦନୁସାରେ ସେ କାହାକୁ ଅବଶିଷ୍ଟ ରଖିଲେ ନାହିଁ। ମାତ୍ର ସେ ତାହାକୁ ଓ ତନ୍ମଧ୍ୟସ୍ଥିତ ସମସ୍ତ ପ୍ରାଣୀଙ୍କୁ ବର୍ଜିତ ରୂପେ ବିନାଶ କଲେ। ଅନନ୍ତର ଯିହୋଶୂୟ ଓ ତାଙ୍କ ସଙ୍ଗେ ସମସ୍ତ ଇସ୍ରାଏଲ ଦବୀରକୁ ଫେରିଲେ ଓ ତହିଁ ପ୍ରତିକୂଳରେ ଯୁଦ୍ଧ କଲେ। ପୁଣି ସେ ତାହା ଓ ତହିଁର ରାଜା ଓ ତହିଁର ନଗର ସବୁ ହସ୍ତଗତ କଲେ। ଆଉ ସେମାନେ ଖଡ଼୍ଗଧାରରେ ସେମାନଙ୍କୁ ଆଘାତ କରି ତନ୍ମଧ୍ୟସ୍ଥିତ ସମସ୍ତ ପ୍ରାଣୀଙ୍କୁ ବର୍ଜିତ ରୂପେ ବିନାଶ କଲେ। ସେ କାହାକୁ ଅବଶିଷ୍ଟ ରଖିଲେ ନାହିଁ। ଯେପରି ସେ ହିବ୍ରୋଣ ପ୍ରତି ମଧ୍ୟ ଲିବ୍ନା ଓ ତହିଁର ରାଜା ପ୍ରତି କରିଥିଲେ, ସେପରି ସେ ଦବୀର ଓ ତହିଁର ରାଜା ପ୍ରତି କଲେ। ଏହି ରୂପେ ଯିହୋଶୂୟ ପର୍ବତମୟ ଦେଶ ଓ ଦକ୍ଷିଣ ପ୍ରଦେଶ ଓ ତଳଭୂମି ଓ ଉପତ୍ୟକାଦି ସମସ୍ତ ଦେଶ ଓ ତହିଁର ସମସ୍ତ ରାଜାଙ୍କୁ ପରାସ୍ତ କରି ବଧ କଲେ। ସେ କାହାକୁ ଅବଶିଷ୍ଟ ରଖିଲେ ନାହିଁ। ମାତ୍ର ସେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ନିଶ୍ୱାସ ପ୍ରଶ୍ୱାସଧାରୀ ସମସ୍ତଙ୍କୁ ବର୍ଜିତ ରୂପେ ବିନାଶ କଲେ। ପୁଣି ଯିହୋଶୂୟ କାଦେଶ ବର୍ଣ୍ଣୟ ଠାରୁ ଘୋଷା ପର୍ଯ୍ୟନ୍ତ ସେମାନଙ୍କୁ ଓ ଗିବିୟନ ପର୍ଯ୍ୟନ୍ତ ଗୋଶନର ସମସ୍ତ ଦେଶ ପରାସ୍ତ କଲେ। ପୁଣି ଯିହୋଶୂୟ ଏହି ସମସ୍ତ ଦେଶ ଓ ରାଜଗଣକୁ ଏକାବେଳେ ହସ୍ତଗତ କଲେ, କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଇସ୍ରାଏଲ ପକ୍ଷରେ ଯୁଦ୍ଧ କଲେ। ଏଉତ୍ତାରେ ଯିହୋଶୂୟ ଓ ତାଙ୍କ ସଙ୍ଗେ ସମସ୍ତ ଇସ୍ରାଏଲ ଗିଲଗଲର ଛାଉଣିକି ଫେରି ଆସିଲେ। ଈଶ୍ୱର ପଠିତ ଶାସ୍ତ୍ରାଂଶରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରୁ। ଯିହୋଶୂୟ ମକ୍କେଦା ଠାରୁ ଆଗକୁ ବଢ଼ିଲେ। ପରେ ଲିବ୍ନା, ଲାଖିସ୍, ଇଗ୍ଲୋନ, ହିବ୍ରନ ଏବଂ ଦେବୀରକୁ ଯାଇ ପ୍ରତ୍ୟେକ ସହରକୁ ପରାସ୍ତ କଲେ। ବାଟରେ ସେ ଲାଖିସକୁ ସାହାଯ୍ୟ କରିବାକୁ ଆସିଥିବା ଗେଜରକୁ ମଧ୍ୟ ପରାସ୍ତ କରିଥିଲେ। ଯିହୋଶୂୟ ଏବଂ ତାଙ୍କ ସହିତ ସମସ୍ତ ଇସ୍ରାଏଲ ଏବଂ ଏହା ବିରୁଦ୍ଧରେ ଲଢ଼ିଥିଲେ। ବାକ୍ୟାଂଶ ଏହି ପର୍ଯ୍ୟାୟରେ ବାରମ୍ବାର ପୁନରାବୃତ୍ତି ହୋଇଅଛି। ଏହା ଦର୍ଶାଏ ଯେ ବିଜୟ ଏକ ଅଂଶୀଦାର ବିଜୟ ଥିଲା। ଯିହୋଶୂୟ ଅଗ୍ରଣୀ ଥିଲେ ଏବଂ ସମସ୍ତ ଲୋକ ଅନୁସରଣ କରିଥିଲେ। ଦକ୍ଷିଣ କିଣାନର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରି ଇସ୍ରାଏଲ ଗିଲଗଲକୁ ଫେରିଗଲେ। ଈଶ୍ୱର କିଏ ଅଟନ୍ତି, ଆସୁ ଆଜି ଆମେମାନେ ତାହା ଦେଖୁ। ଯେଉଁମାନେ ପରମେଶ୍ୱରଙ୍କୁ ମାନନ୍ତି, ସେମାନଙ୍କୁ ପରମେଶ୍ୱର ବିଜୟ ପ୍ରଦାନ କରନ୍ତି। ଯିହୋଶୂୟଙ୍କର କ୍ରମାଗତ ବିଜୟ କୌଶଳ କିମ୍ବା ସାମରିକ ଶକ୍ତିରୁ ନୁହେଁ, ବରଂ ପରମେଶ୍ୱରଙ୍କ ବାକ୍ୟକୁ ସମ୍ପୂର୍ଣ୍ଣ ଭାବରେ ମାନିବା ଦ୍ୱାରା ଆସିଥିଲା। ଆମର ଆଜ୍ଞାବହତା ବିନା ପରମେଶ୍ୱର କାର୍ଯ୍ୟ କରନ୍ତି ନାହିଁ ଏବଂ ଆମେ ପରମେଶ୍ୱରଙ୍କର ମାର୍ଗଦର୍ଶନ ବିନା କିଛି ମଧ୍ୟ ହାସଲ କରିପାରିବା ନାହିଁ। ଏଣୁ ନମ୍ର ହଉ। ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କ ନିକଟକୁ ଯାଉ, ସେଇ ସମୟରେ ଆମ୍ଭେମାନେ ତାଙ୍କ ନିକଟରେ ଆପଣା ଆପଣାକୁ ସମର୍ପଣ କରୁ। ଈଶ୍ୱର ଆଜିର ଶାସ୍ତ୍ରାଂଶରେ ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ମୋର ପ୍ରିୟମାନେ, ଆମ୍ଭେମାନେ ତାହା ଶିଖୁ ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। ସମାଜର ସେବା କାର୍ଯ୍ୟ ଯାହାକି ପରମେଶ୍ୱରଙ୍କର ଅଟେ, ସେହି ସେବା କାର୍ଯ୍ୟ ଏହାର ନେତୃତ୍ୱ ନେଉଥିବା ଏବଂ ପ୍ରତ୍ୟେକ ସଦସ୍ୟମାନେ ମିଳିତ ଭାବରେ କାର୍ଯ୍ୟ କରିବା ଆବଶ୍ୟକ। ଯେପରି ଯିହୋଶୂୟ ଏବଂ ତାଙ୍କୁ ଅନୁସରଣ କରୁଥିବା ଲୋକମାନେ ସେଇ ପ୍ରକାର ସେବା କାର୍ଯ୍ୟ କରିଥିଲେ, ଆଜି ଠିକ ସେଇ ପ୍ରକାର ସେବା କାର୍ଯ୍ୟ ଆମ୍ଭମାନଙ୍କର ମଧ୍ୟ ହେବା ଆବଶ୍ୟକ। କଣ ମୋର ଆଧ୍ୟାତ୍ମିକ ସମ୍ପ୍ରଦାୟ ବା ସମାଜର ନେତାମାନେ ଏବଂ ସଦସ୍ୟମାନେ ଅଛନ୍ତି କି, ଯେଉଁମାନେ ଏହି ସେବା କାର୍ଯ୍ୟ ମିଳିତ ଭାବରେ, ସମଭାବପନ୍ନ ଭାବରେ, ଏକତ୍ର ଭାବରେ କାର୍ଯ୍ୟ କରନ୍ତି କି? ପ୍ରଭାବ ପକାଇବା ପାଇଁ ଏପରି ସମନ୍ୱୟ ପ୍ରୟାସ ଆଜି ମୁଁ ଏବଂ ଆପଣମାନେ କରିବା ଆବଶ୍ୟକ ରହିଛି। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆତ୍ମିକରେ, ସମାଜରେ ଏବଂ ସମ୍ପ୍ରଦାୟରେ ମିଳିତ ଭାବରେ ତୁମର ସେବା କରି ତୁମର ଯୋଜନା, ତୁମର ଲକ୍ଷ୍ୟକୁ ସଫଳ କରିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏ ପ୍ରାର୍ଥନା ମାଗିଲି, ଆମେନ୍।